ଶୁଣନ୍ତୁ, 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 ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ ପଚାରିଲେ ଶୁଣନ୍ତୁ। ମୁଁ ତାଙ୍କ ବିଷୟରେ ଏଇଥିପାଇଁ କହିବିନି, ସିଏ ନିଜେ ଶୁଣନ୍ତୁ, ସିଏ ନିଜେ ଗ୍ରୋନ 18 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କ କଥା ସିଏ ରଖୁଛନ୍ତି, ରଖନ୍ତୁ। ସ୍ପୋକ୍ସ ପର୍ସନ୍ସ ଅଛୁ ମିଡିଆ ଟିମ୍ର। ମିଡିଆ ଟିମ୍ ଗୋଟେ ମାନେ ସାର୍ଙ୍କ ସାଙ୍ଗରେ ଗୋଟେ ଭେଟ କରିବାକୁ ଆସିଥିଲୁ। ଏଇଭଳି ଭାବରେ ଗୋଟେ ପର୍ସନାଲ ସମସ୍ତଙ୍କ ସାଙ୍ଗରେ ସାର୍ ଭେଟ କଲେ, ଆମେ ଭେଟ କଲୁ। ବିଭିନ୍ନ ବିଷୟରେ ଓଡ଼ିଶାର ମଧ୍ୟ ଆଲୋଚନା ହେଲା। କୋଉଭଳି ଭାବରେ ଆପଣମାନଙ୍କୁ ତ କିଛି ଅଛପା ନାହିଁ, ଓଡ଼ିଶାର ଅବସ୍ଥା ଏখানে କୋଉଭଳି ଭାବରେ, କ୍ରାଇମ୍ କୋଉଭଳି ଭାବରେ ବଢିଛି। ଏନସିଆରବି ରିପୋର୍ଟରେ ମଧ୍ୟ କ୍ରାଇମ୍ ବଢିକିନା ଗୋଟେ ବର୍ଷରେ 7.8% ପାଖାପାଖି ହେଇସାରିଲାଣି ଅଲରେଡି। ଆପଣ ଦେଖନ୍ତୁ, ଯୋଉ କଥା ଟିକେ ପୂର୍ବରୁ କହୁଥିଲେ, କେହି ଗୋଟେ ମଧ୍ୟ ଆ ଭିତରେ ସୁରକ୍ଷିତ ନାହାନ୍ତି। ଚାଷୀଟେ ସାର ପାଉନି। ଆପଣ ଦେଖିଲେ, ବିଜୁ ଜନତା ଦଳ ସବୁବେଳେ ଲଢିଛି। ଏସ୍ଆଇ ଏକ୍ଜାମ ଯୋଉ ସବ୍ ଇନ୍ସପେକ୍ଟର ସ୍କାମ ହେଇଛି, କେତେ ବଡ ସ୍କାମ ହେଇଛି, ଆକୁ ବି ମଧ୍ୟ ଆପଣମାନେ ରାତି ପାହିଲେ ଦେଖୁଛନ୍ତି। ଏ ସ୍କାମରେ ଆଜି ପର୍ଯ୍ୟନ୍ତ ସରକାର ତାଙ୍କ ମୁହଁ ଖୋଲୁନାହାନ୍ତି, ମୁହଁ ଚୁପ୍ ରଖିଛନ୍ତି। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯିଏ ଆଡଭୋକେଟ, ଯେ ବ୍ରହ୍ମପୁର ଭଳିଆ ଜାଗାରେ ସେଦିନ ତାଙ୍କୁ ଯେମିତି ଭାବରେ ମାନେ ପଏଣ୍ଟ ବ୍ଲାଙ୍କରୁ ଗୁଳି କରିକି ମାରି ଦିଆହେଲା, ସରକାର କଣ କରୁଛନ୍ତି? ଇଏ ସରକାର ଅପାରଗ ସରକାର। ଆମେ ଯାଜପୁର ରୋଡ ପଣ୍ଡା ଜୁଏଲାରୀରୁ ଯେତେବେଳେ ଲୁଟ୍ ହେଇଥିଲା, ଜୀବନକୁ ବିପଦରେ ଲଗେଇକି ଯାଜପୁରର ଭାଇମାନେ ଯାହାକୁ ଧରିଥିଲେ, ଯୋଉ ବିହାରୀ କୁଖ୍ୟାତ ଅପରାଧୀଙ୍କୁ ମଧ୍ୟ ଦେଖନ୍ତୁ ରଖିପାରିଲେ ନାହିଁ, ପଳେଇ ଗଲେ ଭାଙ୍ଗିକିନା ଚୌଦ୍ୱାର ଜେଲ। ଇଏ କରିବେ ସରକାର? ଆପଣ ଦେଖନ୍ତୁ, ଯେତେବେଳେ ମୁଁ କହିଲି ମାନେ କଟକ ଭଳି ଗୋଟେ ଭାଇଚାରାର ସହରରେ ଯେତେବେଳେ କଟକ ଅଶାନ୍ତ, ଯେତେବେଳେ ବାଲେଶ୍ୱର ଅଶାନ୍ତ, ଯେତେବେଳେ ଏସ୍ଆଇ ଏକ୍ଜାମରେ ଇଏ ଯେତେବେଳେ ସାର ପାଇଁ ହାହାକାର ମଚିଛି କୃଷକ ମାନଙ୍କ ଭିତରେ, ସେତେବେଳେ ଆଜ୍ଞା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଗୁଡା ଫରକ ପଡୁନି। ଯେତେବେଳେ ପଳେଇ ଯାଉଛି ଆଜ୍ଞା, କୁଖ୍ୟାତ ଅପରାଧୀ ଦି ଜଣ ପଳେଇ ଯାଉଛନ୍ତି ଆଜ୍ଞା, କୁଖ୍ୟାତ ଅପରାଧୀ ପଳେଇଲେ ଦେଖନ୍ତୁ, ତାପରେ ବ୍ରହ୍ମପୁରରେ ମଧ୍ୟ ହତ୍ୟାକାଣ୍ଡ ହେଲା। କାହିଁକି? ଆଉ ଯଦି କେତେବେଳେ ବି ଦେଖିବେ, ଚିନ୍ତାର ବିଷୟ, ସେ ଲୋକ କୁଆଡେ ଗଲେ ଆଜି ଯାଏଁ ତାର ପତ୍ତା ମିଳିଲା ନାହିଁ। ଇଏ ପରା କୁଆଡେ ପାତାଳରୁ ଖୋଜିକି ବାହାର କରୁଥିଲେ ସମସ୍ତଙ୍କୁ। ପାତାଳ କୋଉଠି? ପାତାଳ କୋଉଠି ମ ଟିକେ ବୁଝନ୍ତୁ।
ବର୍ତ୍ତମାନ ନୂଆପଡ଼ା କ୍ୟାଣ୍ଡିଡେଟ୍ ପଳେଇଲାଣି ବିଜେପିକୁ, ତେଣୁ ତାକୁ ନେଇ କିଛି ଆଲୋଚନା ହେଲା?
ଆପଣ ଆମକୁ ଏଇଟା ପଚାରୁଛନ୍ତି, ନୂଆପଡା କ୍ୟାଣ୍ଡିଡେଟ୍ କିଏ ପଳେଇଲା ବିଜେପି କି? ସିଏ କଣ ଆମ ଦଳର ସଦସ୍ୟତା ଗ୍ରହଣ କରିଥିଲେ ଆଜ୍ଞା? ରାଜେନ୍ଦ୍ର ଢୋଲକିଆ ଆମ ଦଳର ସଦସ୍ୟ, ଆମ ଦଳର ବିଧାୟକ ଥିଲେ, ବିଜୁ ବାବୁଙ୍କ ସାଙ୍ଗରେ ଥିଲେ। ସିଏ କଣ ଆମ ଦଳର ସଦସ୍ୟତା ଗ୍ରହଣ କରିଥିଲେ? ଆପଣ ଟିକେ ପଚାରୁନାହାନ୍ତି, ଯୋଉ ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ଯାହାଙ୍କ ସାଙ୍ଗରେ ରାଜେନ୍ଦ୍ର ଢୋଲକିଆ ସବୁବେଳେ ଲଢିଥିଲେ, ସିଏ କଣ କରିବେ? ତାଙ୍କୁ ଟିକେ ଯାଆନ୍ତୁ ପଚାରିବେ। ଭାରତୀୟ ଜନତା ପାର୍ଟିର ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ସିଏ ଜୟ ଢୋଲକିଆଙ୍କର ପତାକା ଧରିକି ବୁଲିବେ କି ନାହିଁ, କଣ ହବ, ସିଏ ଟିକେ ଯାଆନ୍ତୁ ପଚାରିବେ। ତାଙ୍କୁ ପଚାରନ୍ତୁ। ଆପଣ ଆମକୁ ପଚାରିବା ଅପେକ୍ଷା ତାଙ୍କ ଘର ପଚାରନ୍ତୁ। ତାଙ୍କ ଘର ଆଗେ ଏଭଳି ଅବସ୍ଥା ଯେ ତାଙ୍କର। ମୁଁ ତ ଏବେ ମଧ୍ୟ କହିବି, ଜୟ ଢୋଲକିଆ କଣ ଆମର ସଦସ୍ୟତା ନେଇଥିଲେ? ତେଣୁ ରାଜେନ୍ଦ୍ର ଢୋଲକିଆ କଣ କେବେ ନବୀନ ପଟ୍ଟନାୟକକୁ କହିଥିଲେ ଯେ ମୋ ପରେ ଜୟ ଢୋଲକିଆଙ୍କୁ ଦେବେ? ଆମେ ତ ସେଇଭଳି କିଛି ଜାଣିନୁ। ତେଣୁ ମୁଁ ଭାବୁଛି, ଯୋଉଠି ଦି ଜଣଙ୍କ ଭିତରେ ଶତ୍ରୁତା ଥିଲା, ଯୋଉ ଦି ଜଣଙ୍କ ଭିତରେ, ସେ ତାଙ୍କୁ ଟିକେ ପଚାରନ୍ତୁ ତାଙ୍କୁ କେମିତି ଲାଗୁଛି।
ନବୀନ ବାବୁ ଏବେ ରାଲିକି ଯିବେ। ଆପଣଙ୍କର ଯୋଉ ପଦଯାତ୍ରା ଚାଲିଥିଲା, ନବୀନ ବାବୁ ଯୋଗ ଦେଇନଥିଲେ, ସେ ପଦଯାତ୍ରା ଏଥର ନବୀନ ବାବୁ କରିବେ?
ଶୁଣନ୍ତୁ ଆଜ୍ଞା, ମାନ୍ୟବର ବିରୋଧୀ ଦଳର ନେତା, ମୋର ନେତା ନବୀନ ପଟ୍ଟନାୟକ ସବୁ କିଛି ସବୁ ଠିକ ସମୟରେ କରିବେ। ଆଉ ସିଏ କଣ କିଏ କହୁଛନ୍ତି, ଆପଣ କାହା କଥା ପଚାରୁଛନ୍ତି? ଯାହାକୁ ତାଙ୍କ ଦଳର ଲୋକ ପଚାରୁନାହାନ୍ତି, କେତେବେଳେ ସିଏ ନିଜେ ଅସନ୍ତୋଷ ହେଇକି ଦଳ ବିଷୟରେ ବିଷୋଦଗାର କରୁଛନ୍ତି, ତାଙ୍କ କଥା କାହିଁ ଦଉଛନ୍ତି? ହଁ, ଆପଣ ବହୁତ ଥର ବିଷୋଦଗାର କରୁଛନ୍ତି, ଦେଖନ୍ତୁ ଯାଇକି। ଧନ୍ୟବାଦ।
ଶ୍ରୀମୟୀ ମିଶ୍ର ଏମିତି କହୁଛନ୍ତି, ଶ୍ରୀମୟୀ ମିଶ୍ର ଏଭଳିଆ ଯୋଉ ମନ୍ତବ୍ୟ ଦଉଛନ୍ତି।
ଆଜ୍ଞା।
ଶ୍ରୀମୟୀ ମିଶ୍ର।
କଣ ହେଲା?
ଯୋଉ ମନ୍ତବ୍ୟ ଦଉଛନ୍ତି, ଦିଲ୍ଲୀରେ ଖେଳ କରିଦେଲେ।
ଶୁଣନ୍ତୁ, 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 ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ ପଚାରିଲେ ଶୁଣନ୍ତୁ। ମୁଁ ତାଙ୍କ ବିଷୟରେ ଏଇଥିପାଇଁ କହିବିନି, ସିଏ ନିଜେ ଶୁଣନ୍ତୁ, ସିଏ ନିଜେ ଗ୍ରୋନ 18 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କ କଥା ସିଏ ରଖୁଛନ୍ତି, ରଖନ୍ତୁ।